ଆଶ୍ରମରେ ଆମେ ପ୍ରଣାମ ଜଣାଉଛୁ। ବିଚିତ୍ରାନନ୍ଦ ବାବା, ତାଙ୍କ ମାଧ୍ୟମରେ ଆସିଥିବା ସମସ୍ତ ଅଲେଖ ସନ୍ଥ, ଅଲେଖ ଭକ୍ତ, ସମସ୍ତଙ୍କୁ ମହିମା ଅଲେଖଙ୍କ ରୂପରେ ପ୍ରଣାମ ଜଣାଉଛି। ତେବେ ମୋର କିଛି କହିବାର ନାହିଁ। ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ବହୁତ ଦିନରୁ ଇଚ୍ଛା, ଶକ୍ତି ଆମେ କରୁ, କିନ୍ତୁ ଏ ବର୍ଷ ବିଚିତ୍ରାନନ୍ଦ ବାବା ଆସନ୍ତୁ, ତାଙ୍କ ଟିମ୍ ବା ତାଙ୍କ ଭକ୍ତ ଶିଷ୍ୟମାନେ ଆସନ୍ତୁ, ଏଠି କିଛି କାର୍ଯ୍ୟକ୍ରମ କରନ୍ତୁ, ଏହା ଥିଲା ଗୋଟେ ଲକ୍ଷ୍ୟ, ତାହା ପୂର୍ଣ୍ଣ ହେଲା। ଏବଂ କହିବାର କଥା ଏଇଆ ଯେ ଆମେ ସମସ୍ତେ ଭିନ୍ନ ଭିନ୍ନ ରୂପରେ ତାଙ୍କୁ ଉପାସନା କରୁଛୁ, କିନ୍ତୁ ସେ ଜଣେ। ଏତିକି ହେଉଛି ସାରାଂଶ କଥା। ଆମେ ଯୋଉ ଖଣ୍ଡନ ମଣ୍ଡନ ସବୁ କରୁଛେ, ସେଇଟା ହେଉଛି ଆମର ଅଜ୍ଞତା। ଧରନ୍ତୁ, ଆମେ ଯୋଉ ଧରିତ୍ରୀ ମାତା ଉପରେ ଠିଆ ହେଇଛୁ, ଇଏ ହେଉଛନ୍ତି ଏକମାତ୍ର ଦେବୀ। ଧରିତ୍ରୀଙ୍କ ବିନା, ଯାହାକୁ ଭଜନରେ ବର୍ତ୍ତମାନ ଗାଉଥିଲେ ଅନନ୍ତ ନାଗଟାକୁ ନେଇକି, ସେ ଯାହା ହଉ, କିନ୍ତୁ ଧରିତ୍ରୀ ମାତା ହେଉଛନ୍ତି ଦେବୀ, ପ୍ରକୃତି ମାତା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତାଦି ଯୋଉ ଛଅ ଋତୁ, ଇଏ ହେଉଛନ୍ତି ପ୍ରକୃତି ରୂପିଣୀ ମାତା। ଏହାଙ୍କ ବିନା ସୃଷ୍ଟିରେ କିଛି ଚାଲିବ ନାହିଁ। ଆପଣ ଦେଖନ୍ତୁ, ଆମେ ଏଠି ଅଲେଖ ବୋଲି ଧ୍ୱନି କଲେ, କିନ୍ତୁ ଧ୍ୱନିରେ ଅଗ୍ନି ଲାଗୁଛି। ଅଗ୍ନି ହେଉଛନ୍ତି ଦେବତା। ଅଗ୍ନିଙ୍କ ବିନା ମାଧ୍ୟମରେ ଆମେ ଅଲେଖଙ୍କୁ ଘୃତ ଆହୁତି ଦେଇପାରିବୁ ନାହିଁ। ଆମ ପେଟ ଭିତରେ ଗୋଟେ ଲିଭର ରହିଛି, ଜଠରାଗ୍ନି। ଯଦି ଜଠରାଗ୍ନି ନ ରହିବ, ତାହେଲେ ଖାଦ୍ୟ ବିଲକୁଲ ହଜମ ହବନି, ଆମେ ମରିବା। ଆମ ନାକର ଦୁଇ ପୁଡ଼ାରେ ଯାଉଛି ପବନ। ପବନ ଯଦି ନ ରହିବ, ତାହେଲେ ଆମେ ନିଶ୍ୱାସ ନେଇପାରିବାନି। 5 ମିନିଟ, 10 ମିନିଟ ମଧ୍ୟ ସୁସ୍ଥ ରହିପାରିବାନି, ଆମେ ମରିବା। ତେଣୁ ବାୟୁ ହେଉଛନ୍ତି ଦେବତା। ସେଇ ଅଲେଖ ସ୍ୱାମୀ ବା ସେଇ ନିରାକାର ପରମ ବ୍ରହ୍ମଙ୍କର ଏମାନେ ହେଉଛନ୍ତି ଅଂଶ। ବାୟୁ କୁହନ୍ତୁ, ସମୁଦ୍ର। ସମୁଦ୍ର ଯଦି ନ ରହିବ, ମେଘ ହବ ନାହିଁ। ମେଘ ଯଦି ହବ ନାହିଁ, ଶସ୍ୟ ହବ ନାହିଁ। ଶସ୍ୟ ଯଦି ନ ହବ, ଆମେ ଖାଇବା କଣ? ଆମେ ଏଇ ଆମ୍ବ ଗଛ ମୂଳେ ବଇଛୁ, ସେ ଗଛଟି ବଞ୍ଚିଛି ପାଣି। ତେଣୁ ବାୟୁ, ଅଗ୍ନି ଆଉ ସମୁଦ୍ର, ପୃଥିବୀ, ଏ ସବୁକୁ ନେଇ ମାନେ ସଂସାର ଚାଲିଛି। ସେଇ ମହିମା ଅଲେଖ ବା ସେଇ ଅନନ୍ତ, ଆମେ ଯାହାଙ୍କୁ କହୁଛୁ ଅନନ୍ତ, ଆପଣ ତାକୁ କହୁଛନ୍ତି ଅଲେଖ। ଗୀତାର ଦୁଇଟି ଶ୍ଲୋକରେ ମହିମା ଆଉ ଅଲେଖ, ଏ ଦୁଇଟି ଶବ୍ଦର ବ୍ୟାଖ୍ୟା ମୋ ପାଇଁ ରହିଛି। ନ ତଦ୍ଭା ସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ। ସେ ହେଉଛନ୍ତି ଅଲେଖ। ଯେଉଁଠାକୁ ସୂର୍ଯ୍ୟଚନ୍ଦ୍ର ଗଲେ ବି ଆଉ ଫେରନ୍ତି ନାହିଁ, ସେଇ ମହାଶୂନ୍ୟ ନିରାକାର ହେଉଛନ୍ତି ଅଲେଖ। ଇଏ କଥାଟି ମୁଁ ଖଣ୍ଡଗିରି ଅଲେଖ ଧର୍ମର ସନ୍ନ୍ୟା ବାବାଜୀମାନଙ୍କ ଗହଣରେ ଏଇ କଥାଟି କହିଥିଲି। ଏବଂ ମମୈବାଂଶ ଜୀବଲୋକ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି।
ତେଣୁ ଆମେ ଯୋଉ ଜୀବ ଜଗତ ସୃଷ୍ଟି ହେଇଛୁ, ତାଙ୍କରି ଅଂଶରୁ ହିଁ ଜନ୍ମ ହେଇଛୁ। ତେଣୁ ଅଲେଖ ସର୍ବବ୍ୟାପକ, ଅନନ୍ତ ସର୍ବବ୍ୟାପକ ଏବଂ ସିଏ ଆମ ଭିତରେ ଏଇ କିଛି ସମୟ ପୂର୍ବରୁ ଯୋଉ ମମାଙ୍ଗାନି ବାକ୍ପାଣି ଚକ୍ଷୁ ଶ୍ରୋତ୍ର ବଳମିନ୍ଦ୍ରିୟାଣି ଚ ସର୍ବାଣି ବାବାଜୀ ମହାରାଜ ପଢୁଥିଲେ, ସବୁ ସେଇଠି ଏଇ ଗୋଟିଏ କଥା। ଆମେ ଆଉ ମାନେ ଅନ୍ୟ କଥା କିଛି କହିପାରିବାନି। ବନ୍ଦନା ପାଦ ପଦ୍ମ ଧ୍ୟାଇ ଅରୂପାନନ୍ଦ, ଏଇ ଯୋଉ କଥା ଭୀମ ଭୋଇ ଲେଖିଲେ, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ସେଇ ସବୁ କଥା ଗୋଟିଏ। ଆପଣମାନେ ଆପଣମାନଙ୍କ ଢଙ୍ଗରେ କହୁଛନ୍ତି, ଆଉ କିଏ ଆଉ କୋଉ ଢଙ୍ଗରେ କହୁଛନ୍ତି, କଥା କିନ୍ତୁ ଗୋଟିଏ। ମୁଁ ପ୍ରଣାମ ଜଣାଉଛି। କୋଉ ଦୋଷ ତ୍ରୁଟି ଥିଲେ କ୍ଷମା ଦେବେ।
ବହୁ ଗୁରୁ ମହିମା।